ଆଜିର ଏଇ ଯେଉଁ ସ୍ପାଇସି ଚଟପଟା ରେସିପିଟା ଦେଖୁଛନ୍ତି, ଏଇଟା ସ୍ପେସିଆଲି ମେଡ୍ ଫର୍ ଅଲ୍ ପଖାଳ ଲଭର୍ସ। ଆଜି ପିଓର ଢାବା ଷ୍ଟାଇଲରେ ଲାଗୁଥିଲା ଏଇ ପୋହଳା ମାଛ ଫ୍ରାଏ। ଆଜି ସକାଳୁ ସକାଳୁ ନଈ ପୋହଳା ମରା ହେଇ ଆସିଯାଇଥିଲା। ଏସବୁ ମାଛର ମେନ୍ ଜିନିଷ ହେଉଛି ତାକୁ ବାଛିବା। ତାକୁ ଯଦି ଭଲସେ ବାଛିକି ତା ପେଟରୁ ପିତ୍ତ ନ କାଢ଼ିବା, ସେଇଟା ଖାଇବାକୁ ବହୁତ ହି ଖରାପ ଲାଗିବ। ସବୁକୁ ବଛା ବଛି କରି ମ୍ୟାରିନେସନ୍ କରି ତାକୁ ନାଲି ନାଲି କରି ଭଜାଗଲା। ପୋହଳା ମାଛ ମାନେ ସୋରିଷ ବେସର ଟିକେ ନ ପଡ଼ିଲେ କ'ଣ ମଜା ଆସିବ କି, କହିଲେ ଦେଖିବା। ପ୍ରଥମେ ସୋରିଷ ତେଲ, ଗୋଟା ମସଲା ଟିକେ ଫୁଟେଇଦେବା। ତାପରେ ପିଆଜ, ଅଦା, ରସୁଣ ଛେଚା ଟିକେ ପକେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ କଷେଇଦେବା। ତାପରେ ଆସିବ ମୋର ଅଲ୍ ଟାଇମ୍ ଫେଭରେଟ୍ ରୋଷ୍ଟେଡ଼ ମସଲା। ଆପଣମାନେ ତ ଜାଣିଥିବେ, ସବୁ ତରକାରୀରେ ଘର ତିଆରି ରୋଷ୍ଟେଡ଼ ମସଲା ପକାନ୍ତୁ, ଦେଖିବେ ଆପଣମାନେ ଅଲଗା ସବୁ ମସଲାକୁ ନିଶ୍ଚୟ ଭୁଲିଯିବେ। ଶେଷରେ ଟମାଟୋ, କଞ୍ଚା ଲଙ୍କା ପକେଇଦେବା। ଲାଷ୍ଟରେ ସୋରିଷ ବେସର ପକେଇ ହାଲକା ଗରମ ପାଣି ପକେଇଦେବା। ମସଲା ଫୁଟିଗଲା ପରେ ସେଥିରେ ପକେଇଦେବା ଭଜା ମାଛ। ବିଶ୍ୱାସ କରନ୍ତୁ, ତରକାରୀର କଲର୍ଟା ଯେମିତି, ଫ୍ରେଶ୍ ଦେଶୀ ମାଛର ଟେଷ୍ଟ ବି ସେମିତି ଥିଲା।